ବ୍ଲଗ୍। ସୋ ଯଦି ମୋ ସହିତ ସମସ୍ତେ ଅପଡ଼େଟେଡ଼ ଥିବେ, ତାହେଲେ ଜାଣିପାରିଥିବେ ମୁଁ 2 ଦିନ ହେଲାଣି ଟ୍ରାଭେଲ୍ କରୁଛି ଆଣ୍ଡ ମୋ ପାଇଁକି ବହୁତ କ'ଣ କହିଲେ କଷ୍ଟ ହେଇଗଲାଣି। 2 ଦିନ ହେଲାଣି ଟ୍ରାଭେଲ୍ କରି ଆଣ୍ଡ ମୁଁ ଶୋଇପାରୁନି, ପ୍ରପର୍ ରେଷ୍ଟ ନେଇପାରୁନି। ସକାଳୁ ମାନେ ଏମିତି ପେଟ ଗ୍ୟାସ୍ ହେଇଗଲା ଭଳିଆ ଲାଗୁଛି। ଖାଇନି ବି। ଯିବି ସେଠି ଫ୍ଲାଇଟ୍ରେ ଦେଖିବି କ'ଣ ଖାଇବା ଖାଇବି। ତ ଏବେ ମୁଁ ଆକ୍ଚୁଆଲି ବାହାରୁଛି ଆଉ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଜଣେଇବି, ପୁରା ଅପ୍ ଟୁ ଡେଟ୍ ରହିବି ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକି ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି ମୁଁ କୁଆଡ଼େ ଯାଉଛି। ଆଉ ତାପରେ ତ ବହୁତ ସାରା ସୋ ଅନ୍। ଆଉ ତ ଆଗେ ଚାଲ। ମୁଁ ନିଜେ ଏତିକି, କିନ୍ତୁ ମୋ ଲଗେଜ ଏଟା ଗୋଟେ, ଏଠି ଗୋଟେ, କାନ୍ଧରେ ଗୋଟେ। ତ ଚାଲ, ଯାହା ହେଉଛି ହଉ, ଯିବା। ଲଗେଜ ରଖିଦେବା। ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା, ଲକ୍ କରିବ, ଯିବା। ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। କାଲି ପୁରା ଦିନ ସାରା ଏୟାରପୋର୍ଟରେ ଯେଉଁ ପୁରା ବସିଗଲୁ, ପୁରା ଥଣ୍ଡା। ବାପରେ, ଶୋଇପାରିନି ବି ରାତିରେ ମୁଁ କାଲି ଭଲରେ। ବାହାରୁଛୁ। ତ ଫାଇନାଲି ଏବେ ଆସି ଏୟାରପୋର୍ଟରେ ପହଞ୍ଚିଗଲି। ଦେନ୍ ମୋର ଫ୍ଲାଇଟ୍ ଅଛି 9:40ରୁ, ଏବେ ତ 7:46 ହେଇଛି। ଯିବା, ଟାଇମ୍ ହଉ, କାରଣ କେତେ ଭିଡ଼ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାଗ୍ ସିକ୍ୟୁରିଟି ଚେକ୍ରେ ଏତେ ଭିଡ଼ ବୋଲି ମୁଁ ବସିଛି ଏଇଠି। ସରୁ ଏତେ ଲାଇନ୍, ତାପରେ ଟାଇମ୍ ତ ଅଛି। ଚେକିଂ ଫେକିଂ ସରିଲା ପରେ ମୋର ଆସିଗଲା ଦୋସା। ଗେଟ୍ 6ରୁ ଯିବି, ବାସ୍ ଖାଇଦିଏ। ସୋ ହାପିଲି ମୁଁ ଆସି ଦିଲ୍ଲୀରେ ପହଞ୍ଚିଗଲି। As you all can see, I am at Delhi now. I'm super excited to meet Jacqueline, Arvind and Nishit. 2 ଦିନ ଦେଖା ହେଇନି ବୋଲି ପୁରା ଭାବ ବଢ଼ିଯାଇଛି। ଗଲେ ଦେଖା କରିବି, ବଟ୍ ଆଗେ ମୁଁ ମୋ ଲଗେଜ୍ କଲେକ୍ଟ କରିନିଏ। ଏଇଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏଇଟା ମୁଁ କହୁଛି, ଏଇଟା ହେଉଛି ଓଡ଼ିଶୀ ନୃତ୍ୟର ଏଗୁଡ଼ା ସବୁ ମୁଦ୍ରା, ପତାକା, ତ୍ରିପତାକା, ଅର୍ଦ୍ଧପତାକା, କସ୍ତୁରୀ ମୁଖ, ମୟୂର, ଏମିତି ସବୁ ହେଇଛି। ଯାହା ମୁଁ ଓଡ଼ିଶୀ ଶିଖିଲା ବେଳେ ମୁଁ ଯାହା ଜାଣିଥିଲି, ଏସବୁ ଓଡ଼ିଶୀର ମୁଦ୍ରା ଗୁଡ଼ାକ ହେଇଛି। କସ୍ତୁରୀ ମୁଖ, ବହୁତ ସାରା ଅଛି। ମୋର ବହୁତ ମନେ ଥିଲା, ଏବେ ସବୁ ପ୍ରାୟ ଭୁଲିଗଲିଣି। ସୋ ମୁଁ ବସିଗଲି ଆସିକି ଓଲା। ଦେନ୍ ଏବେ ବାହାରିଲି, ଯିବି। ଘଣ୍ଟେ ଲାଗିବ ତାଙ୍କ ଘରକୁ ପହଞ୍ଚିବାକୁ, because ଏଇଠୁ ଗୁଡ଼ଗାଁव ହେଉଛି 1 ଆୱାର ରାସ୍ତା, ସେ ପାଲମ ବିହାର ଏକ୍ସଟେନସନ୍। ତ ଚାଲ ପହଞ୍ଚିଯାଏ, ଦେନ୍ ଦେଖାଉଛି ସେଠି। ମୁଁ ତ ପୁରା ଫୁଲି ଟାୟାର୍ଡ଼, ମାନେ ଦେଖିପାରୁଥିବେ ମୋ ଅବସ୍ଥାରୁ। କାଲି ଗୋଟେ ଦିନ ମୋର ହେକ୍ଟିକ୍ ପୁରା ଜର୍ଣ୍ଣି ଥିଲା, ବମ୍ବେ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ବମ୍ବେ, ଦେନ୍ ଆଜି ସକାଳୁ ପୁଣି ଉଠିକି ଭୁବନେଶ୍ୱର ଓହ୍ଲେଇଲି। ବହୁତ ହି ହେକ୍ଟିକ୍ 2 ଦିନ ହେଲାଣି। ତ ଚାଲ ଯାଇକି ଆଗେ କ'ଣ ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବି ଆଗ, ଆଉ କିଛି ମୋତେ ଦେଖାଯାଉନି। ସୋ ମୁଁ ପହଞ୍ଚିଗଲି ତାଙ୍କର ଆପାର୍ଟମେଣ୍ଟ ତଳେ। ଲିଫ୍ଟରେ ଯାଉଛି, ଦେଖିପାରୁଥିବେ। ମୁଁ ଗୋଟେ ମଜା ରିଲ୍ ବନେଇଥିଲି ଏମିତି, ଲିଫ୍ଟରେ ନିଜକୁ ଦେଖିଲେ କହିବେ, "इतनी सुंदर मैं क्या करूँ?" ତ ଚାଲ ପହଞ୍ଚିଯାଏ, ଭିତରର କ'ଣ ସମସ୍ତେ କରୁଛନ୍ତି ଦେଖେଇବି ମୁଁ, ଘରେ ସମସ୍ତେ କ'ଣ କରୁଛନ୍ତି। ପହଞ୍ଚିଗଲି ଆଉ ମୁଁ ଆସିକି ପହଞ୍ଚିଲା ପରେ ମୋତେ କେହି ବି welcome କଲେନି, ମାନେ କେହି ଯେମିତି ଏକ୍ସାଇଟେଡ଼ ନାହାନ୍ତି ମୁଁ ଆସିଲି ବୋଲି। ଆକୁ ଦେଖ, ଦେଖ, ଟିକେ ଦେଖ, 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 ଦେଖ। ଦେଖ, ଦେଖ, ଦେଖ। ତ ଚାଲ, ଆଉ ଗୋଟାକୁ ଦେଖ। ଓଇ, ମତେ ଗୋଟେ କେହି welcome ବି କଲେନି ୟାର। ମତେ ଏତେ ଦୁଃଖ ଲାଗୁଛି ନା, ଆଉ କୁହନି କୁହନି। ଏ ଗେଟ୍ ଲଷ୍ଟ। ହଁ, ମୋ ଟେକିଲା, ମୁଁ ଟିକେ ଉଠେ। ଛାଡ଼, କେହି ତ welcome କଲେନି, ମୁଁ ଟିକେ ଉଠେଇ ତ ଆଟଲିଷ୍ଟ। ଆସିକି ପହଞ୍ଚିଲା ପରେ ଗାଧେଇ ପାଧେଇ ଟିକେ ଖାଇସାରିକି କାମ ହେଉଛି କ'ଣ? ପ୍ୟାକିଂ। ଏଇଠି ସବୁ ଡନ୍ ଚାଲିଛି ଆମର ପ୍ୟାକିଂ। ଜ୍ୟାକଲିନ୍ ଅରବିନ୍ଦଙ୍କର ବି ଅଧା ଅଛି। ଜ୍ୟାକଲିନ୍ ଏବେ ସାଲୁନ୍ ଯାଇଛନ୍ତି, ତାଙ୍କର ଟିକେ କିଛି ଓ, କାଟିଦେଲି ତ, ମୁଁ ହାଇ କଲାନି।
କାଟିଦେଲ ନା ଛି। ମୁଁ ହାଇ କରୁଛି, ତମେ କାଟିଦେଲ। ସେ କଣ ଦେଖା ହଉଛି ଦେଖିଲା।
ମୁଁ ବି କୋଉ ଭଲ ଦେଖାଉନି, ଅପୂର୍ବ ସୁନ୍ଦରୀ ଦେଖାଉନି ତ। ହଁ, ମେଡ଼ିସିନଟା ଧର।
ଯାହା ଆମର ସବୁ ପ୍ରୋସେସ୍ ଚାଲିଛି ନେଇକି ଯିବାର, ଆମେ କୁଆଡ଼େ ଯାଉଛୁ ତ ଆମେ କାହାକୁ କହିନୁ ଏଯାଏଁ। ଆମେ ପହଞ୍ଚିଲା ପରେ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ ଆମେ କୁଆଡ଼େ ଯାଉଛୁ ନା। ତ ଆମର ଆକ୍ଚୁଆଲି ରାତିରୁ ବସ୍ ଅଛି, ତ ବାହାରିବାକୁ ପଡ଼ିବ ଏବେ।
ଏକା କଣ
ଯାହା ଆଉ ଅରବିନ୍ଦ ସହିତ ମୁଁ ଟିକେ ଯିବି ବାହାରକୁ, ଜାଣିଥିଲି ଆଉ ଟିକେ କ'ଣ କିଣାକିଣି କରିବାର ଅଛି, ତାର କରିଦେଇକି ଆସିବି, ତାପରେ ଯିବି ଆଉ।
ତ ଆମେ କୁଆଡ଼େ ଯିବୁ ସେଇଟା ତ ଆପଣମାନଙ୍କୁ ୱେଟ୍ କଲେ ଜଣାପଡ଼ିବ, କିନ୍ତୁ ତା ପାଇଁକି ଏଇନା ଆମର ଚାଲିଛି। ଏଇଟା ଆଳୁ ପରଟା ପ୍ୟାକ୍ ହେଇଗଲା, ପ୍ଲସ୍ ଏଗୁଡ଼ା ସବୁ ପ୍ୟାକିଂ ହେବ ବୋଲି ଏମିତି ପଡ଼ିଛି। ସୋ ଏ ଆଡ଼କୁ ଜମା ଯାଆନ୍ତୁନି। ସିଏ ବି ଅରବିନ୍ଦ ବି ପ୍ୟାକ୍ କରୁଛନ୍ତି। ହାଇ ଅରବିନ୍ଦ। ବାକି ମୁଁ ତାଙ୍କୁ ଜୁମ୍ କରିଦେଲି କାହିଁକିନା ବେଡ଼୍ ହେରିକା ସବୁ ଖରାପ ହେଇକି ପଡ଼ିଛି, ସୋ ସେଥିଲାଗି। ଆଣ୍ଡ ଏଇଠି ହଉ, ଭଲ କାମ କର। ତୁ ଡେଲି କାମ କରନ୍ତୁନି ଏଇଠି। ଆରେ ଆଉ ଗୋଟେ ପ୍ଲେଟ୍ ଅଛି, ଆଉ ଗୋଟେ ପ୍ଲେଟ୍ ଅଛି।
ମୁଁ ମୋ ଘରେ ବି କାମ କରେ, ଓକେ। ଏଇଟା ପଡ଼ିବ, ଆମେ ଏତେ ଦିନ ପାଇଁ ଯିବା ବୋଲି,
ସେଇଟା ମତେ ବି ଜଣା ଅଛି ଆଜ୍ଞା।
ସେଇ ଯୋଗୁଁ ମୁଁ ମାଜି ଦଉଛି।
ସବୁତକ ଆସିକି ସିଏ ମୋର ମାଜି ଦେଇକି ଯାଇଛି। ବାସ୍ ଏଇ ଦିଟା ଥିଲା।
ଏଇ ଦିଟା ହିଁ ଖାଲି ମଜା ହବ।
ହଁ, ବାସ୍ ଆଉ କିଛି ନାହିଁ, ସବୁ ସେଟଲ୍।
ଗୋଟେ କାମ ମାନେ ସବୁବେଳେ ତତେ ଗୋଟେ ଲାଗିବାକୁ ତୋତେ ଡାକି ଆଣେ ଜୋକ ଶଳା।
ହୁଁ,
ଜାଙ୍କ୍ଲିନ ପଡା କମ ଜୋକ।
ତୁ ଜୋକ।
ଜୋକ ଯେମିତି ଦେହରେ ଲାଗନ୍ତିନି, ତୁ ହଉଛୁ ସେଇଆ, ତୁ ପଛ ଆଡେ ଲାଗିବୁ।
ତୋରି ପଛରେ ତ ଲାଗିବି ମୁଁ।
ତୁ ଯାଉନୁ ଆସୁନୁ।
ତୁ ମୋ ପଛରେ ଲାଗିକି ବାହାରିକି ଆସିଥିଲୁ ନା।
ସୋ ଆମମାନେ ରେଡି ହେଇଗଲୁ, ଦିଦିଟା ବ୍ୟାଗ୍।
ବାପା ନାଇଁ, ମୁଁ ପରଟା କରିବି, ବିରିୟାନୀ।
ଇଏ ଦି ଜଣଙ୍କର ଡିସ୍କସନ୍, ସିରିୟସ୍ ଡିସ୍କସନ୍। ବିରିୟାନୀ ରାତିରେ ଖାଅନି, ଦେହ ଖରାପ ହେଇଯିବ।
ହାଏ ହାଏ।
ହାଏ।
ଇଏ ତାଙ୍କର ଓଲା କ୍ୟାବ୍ ବୁକ୍ କରିବା ଲାଗିଛନ୍ତି ଆଉ ମୁଁ ମୋର ମେଟା ବ୍ୟାଗ୍ ଧରି ଠିଆ ହେଇଛି।
ହଁ, ଗୋଟେ ହିଁ ଅଛି, ମାନେ ତମ ଦି ଜଣଙ୍କୁ ହେଇଯିବ।
ଆଉ ଏଇଟା ହେଉଛି ଟମ୍ ଆଣ୍ଡ ଜେରି, ଏଇଟା ହେଉଛି ମୁଁ,
ମାନେ ମୁଁ ହେଉଛି ଜେରି, ଇଏ ହେଉଛି ଟମ୍, ମୋର ସବୁବେଳେ ମୋ ପଛରେ ପଡ଼ିଥାନ୍ତି।
ସେଇଠୁ ବସ୍ ଷ୍ଟାଣ୍ଡ ଅଛି ପରା, ଏକର ଚକରେ ଟର୍ନ ନେଇକି ଫ୍ଲାଏଓଭର ଟର୍ନ ନେଇକି ଆସିବ।
ଏଇଟା ଗୋଟେ ମଜା। ଆମେ ମାନେ ବାହାରୁଛୁ କୁଆଡ଼େ ଆପଣଙ୍କୁ ଦେଖେଇବି, ବଟ୍ ଏବେ ଯାଇ ମୋର ଡ୍ରାମା ଏନ୍ଜୟ କରନ୍ତୁ।
ସେ ଟର୍ନ ନେଇକି ଆସିବ, ସେଇଠି ମେନ୍ ରୋଡ ମୁହଁରେ ଅଛି ବସ୍ ଷ୍ଟାଣ୍ଡ, ସେଇଠୁ ବସ୍ ଯାଏ।
ଆଉ କ'ଣ ଏନ୍ଜୟ କରିବା? ତ କିଛି ଏନ୍ଜୟ କରିବା ଭଳିଆ ହିଁ ନାହିଁ, ଆଉ ଖାଲି ବ୍ୟାଗ୍ ଅଛି।
ତ ପଚାରି ଦଉନୁ ତାଙ୍କୁ କଲ୍ କରିକି ଆଉଥରେ।
ପରଟା ପୁରା।
ଡିଷ୍ଟର୍ବିଂ ଏଲିମେଣ୍ଟ ଜୋକ କହିଲେ ତୁ ଜୋକ। ବେକରେ ଏବେ ପଡ଼ିଗଲା ବ୍ୟାଗ୍, ଆମେ ବାହାରିଲୁ ଓଲା ପାଖକୁ। ଓଲା ପରେ ଟୋଟାଲି ମୁଁ ପହଞ୍ଚ ସାରିଲା ପରେ କହିବି ମୁଁ କୁଆଡ଼େ ଯାଉଛି।
ଆରେ, ଆଉ ଗୋଟେ ନେଇଯିବା ପାଣି ବୋଟଲ କି ନେଇଯାଇଥିବେ ପାଣି ବୋଟଲ
ନା ନା, ଏଠୁ ପାଣି ବୋତଲ ନିଅନି, ତାକୁ ଫେର ବୋହିକି ଆଣିବାକୁ ପଡ଼ିବ।
କାହାକୁ ବୋହିକି ଆଣିବାକୁ ପଡ଼ିବ?
ଆରେ ଏଇ ପାଣି ବୋତଲ ନୁହଁ, ଏଇ ଯୋଉ
ଆରେ ଫିଙ୍ଗି ଦବା, ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋତଲ ଆମର ଏବେ ପାଇଁ କି ଖାଇ ପିଇବା ବାଟରେ ଯିବା ନା ବସରେ।
ହଁ, ସେଟା ତ
ମାସ୍କ ଫାସ୍କ ଧରିଦେଇଛ ତ?
ମାସ୍କ ମୋ ବ୍ୟାଗରେ ଗୋଟେ ଅଛି।
ମୋରି ବ୍ୟାଗରେ ଅଛି।
ମୁଁ ଲିଫ୍ଟରେ ଆସିଛି ଆଉ ମୋତେ ଜ୍ୟାଙ୍କଲିନ୍ ପଣ୍ଡା ଏଠି କଚରା ବାଲା କରିଦେଇଛି, ମାନେ ଯେମିତି ଗାଡ଼ି
गाड़ी वाला आया घर से कचरा निकाल।
ନିଜ ପାଟିରେ କହିଦେଉଛି, ମୋତେ କିଛି କହିବାକୁ ପଡ଼ିବନି।
ଡାହାଣ ହାତରେ କାଇଁ ଉଠଉଛୁ?
ଭୁଲିଯାଅ।
ଓହୋ,
ଓହୋ, ଆମେ ସବୁ ପୁରା ଟାୟାର୍ଡ ହେଇଯାଇଛୁ।
ଆମ ଲିଫ୍ଟ ଜାଗା ହବନି, ବେଶୀ ଲଗେଜ ହେଇଯାଇଛି ଆମର।
ନାଇଁ, ବେଶୀ ଲଗେଜ ହେଇଯାଇଛି।
ଆକ୍ଚୁଆଲି ଆମେ ମାନେ ଜାଗା ହେଇଥାନ୍ତୁ, ଯୋଉ ବ୍ୟାଗ ଗୁଡା ପଛଆଡୁ ଅଧିକା ଲମ୍ବି। ମାନେ ଏଇଠି ଜାଙ୍କଲିନ୍ ପଣ୍ଡା ଲାଇଟ୍ ଦେଖେଇଛନ୍ତି, ନ ଦେଖେଇଥିଲେ ଆମେ ମାନେ ବ୍ଲଗ୍ଟା କରିପାରିନଥାନ୍ତେ ଆକ୍ଚୁଆଲି।
ବ୍ୟାଗ ପ୍ରୋବ୍ଲେମ।
ତ ଏବେ ବସିଗଲୁ କ୍ୟାବ୍ରେ। କ୍ୟାବ୍ରେ ମାନେ ଏଠୁ ବସିକି ଆମେ ଯାଉଛୁ କୋଉଠିକି,
କହିହବନି, ସେଟା ସିକ୍ରେଟ। ଦେଖିବା ପାଇଁ କି ଜାଣିବା ପାଇଁ କି ଦେଖୁଥାନ୍ତୁ।
କିନ୍ତୁ ସେଇଟା ଅପଡେଟ୍ ରୁହନ୍ତୁ ତା ଚ୍ୟାନେଲରେ ଆଣ୍ଡ ମୋ ଚ୍ୟାନେଲରେ, ଲାଇକ୍ ଅର୍ଜନ ଚ୍ୟାନେଲରେ ଆଣ୍ଡ ସୋମାଲିନ ପଣ୍ଡା।
ଏକ୍ଜାକ୍ଟଲି। ଆଣ୍ଡ ଯୋଉମାନେ ଯଦି ବି ଭୁଲରେ ବାଇଚାନ୍ସ ଗେସ୍ କରିଦେଇଛନ୍ତି କି ଜାଣି ଦେଇଛନ୍ତି, ଜମା କମେଣ୍ଟରେ କିଛି ଲେଖିବେନି।
ନାଇଁ, କମେଣ୍ଟରେ ଲେଖି ବି ପାରିବେ, because ଆଉ ଲୋକମାନେ ଇଣ୍ଟରେଷ୍ଟେଡଲି ଦେଖିବେ, କାହିଁକି ସେମାନଙ୍କୁ ବି ଯଦି ଦରକାର ହେଉଥିବ ଯିବା ପାଇଁ କି ରେଫରେନ୍ସ ଆମ ଭିଡ଼ିଓରୁ ମିଳିଯିବ।
ସେଇ ତ, वो तो मिल ही जाएगा भाई।
ତ ଆମେ ଏବେ ଯାଉଛୁ ବସ୍ ଷ୍ଟପ୍। ଆକ୍ଚୁଆଲି କେଉଁ ଜାଗାର କେଉଁଠି ଲୋକେସନ୍ ବସ୍ ଷ୍ଟପ୍ ସେଟା ପହଞ୍ଚିଲା ପରେ କହିବି, ବଟ୍ ଏବେ ଆମେ ବସ୍ ଷ୍ଟପ୍ ଯାଉଛୁ, ପହଞ୍ଚି ଯାଉ ସେଠି। ଆଉ ଆମେ ତ ପେଟେ ଖାଇ ଦେଇଥିଲୁ ଆଜି ସକାଳେ ବିରିୟାନୀ, ତ ପେଟରୁ ଝଡ଼ିନି।
ଯୋଉଟା କି ସୋମାଲିନ ହଜମ ହେଇନି।
ତାର ଏକା ହିଁ ହଜମ ହେଇନି, ଆଉ ବୋଧେ ସମସ୍ତଙ୍କର ହଜମ ହେଇଗଲା।
ନା, ମାମାର ହେଇନି, ମାମା ମୋର ଦେଖି ହାଜମୋଲା ଖାଇଛି। ମୋର ହଜମ ହେଇନଥିଲା, ମୁଁ ହାଜମୋଲା ଦିଟା ପାଟିରେ ପକେଇଲି। ତାପରେ ସିଏ କହିଲା, ତ ସିଏ ବି ହାଜମୋଲା ଦିଟା ପାଟିରେ ପକେଇଛି, ହେଲା ତ ତାର ବି ହଜମ ହେଇନଥିଲା, ଖାଲି ମୋର।
ଆମର ମେସିନ୍ କିନ୍ତୁ ଭଲ ଚାଲିଛି। ଆମର ପୁରା ଗ୍ରାଇଣ୍ଡ ହେଇକି ସେ ପୁରା କୁଆଡେ ହଜିଗଲାଣି। ମତେ ଫେର ଭୋକ ହେଲାଣି।
ତମେ ଏମିତି କଥାବାର୍ତ୍ତା କରନି।
ମୁଁ ଯାଇକି ପହଞ୍ଚିଲେ ବସ୍ ଷ୍ଟପରେ ଫେର ଖାଇବି।
ଆଉ ଆଳୁ ପରଟା ଆସିଛି, ତମେ ଖାଇଦେବ। ତ ଆମେ ସେଇଠୁ ଆସିଲା ପରେ ଏଇଟା କୋଉ ଜାଗା?
ଏଇଟା ଗୋଟେ ଜାଗାଟେ।
ଗୋଟେ ବସ୍ ଷ୍ଟପଟା HP petrol ପମ୍ପ।
କହୁନାହାନ୍ତି। ଏଇଟା HP petrol ପମ୍ପର ଅପୋଜିଟ୍ ସାଇଡ୍, ଯୋଉଠି ଆମକୁ ସେଇ
ଶୁଣୁ ଶୁଣୁ, କହିହେଲାନି, ତୁ ମଝି ରୋଡକୁ ଯା, ସେଇଠିକି ଯା, ଠିଆ ହ, ମୁଁ ଭିଡିଓ କରୁଛି, ଯା।
ଧ ଧ ଧ ଧ ଏମିତି ଧ ଧ।
ଯା, ପଳା, ପୁରା ପୁରା ମଝିକି ଯିବୁ, ଯା।
ଦେଖ ତ ଉପର ବାଟେ କିଛି ତଳୁ ବାଟ ଡାଉନ।
କଣ?
ସୋ ଏଇଟା HP petrol ପମ୍ପର ମଝି।
Opposite side. ତ ଏଇଠି ଏବେ ଆମେ ଆସିଲୁ ଆଉ ଗୋଟେ, ମାନେ ଯୋଉଠି ବୁକ୍ ହେଇଛି, ତ ତାଙ୍କର ଏଇଟା କ୍ୟାବ୍। ସୋ ଏଇଠୁ ନେଇକି ବସ୍ ଯାଏ ଆମକୁ ଛାଡ଼ିବେ, ତାପରେ ବସ୍ରୁ ଜର୍ଣ୍ଣି ଷ୍ଟାର୍ଟ ହବ। ବହୁତ ଧକଡ଼ ଚକଡ଼ ଧକଡ଼ ଚକଡ଼ ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ କୋଉଠି?
ବସ୍।
ବସ୍ରେ। ଟିକେ ଇଆଡ଼କୁ ଅନେଇଦେ ବସ୍, ମାନେ ସିଆଡ଼େ।
ଏମାନେ ଆଗରେ ବସୁଛନ୍ତି,
ଆଉ ଆମ ହାତରେ ଅଛି ଆଳୁ ପରଟା, ଯୋଉଟା ଆମର ଘରୁ ବନା ହେଇକି ଆସିଥିଲା।
ଆମେ ଦି ଜଣ।
ଆମେ ଖାଇବୁ, ଖାଇସାରିକି ଶାନ୍ତିରେ ଯିବୁ, ଶାନ୍ତିରେ ଶୋଇପଡ଼ିବୁ ଆକ୍ଚୁଆଲି।
ଶାନ୍ତିରେ ଶୋଇପଡ଼ିବୁ।
ତାପରେ ବାଟରେ ଯଦି କୋଉଠି ରହିଲୁ, ଖାଇବା ପିଇବା କ'ଣ, ବସ୍ ତ ରହିବ, ଚା ଫା ଟିକେ ପିଇବା, ସେଇଟା ବି ଦେଖେଇବି ଆପଣମାନଙ୍କୁ।
ରହିବା, ଚା ଫା ଟିକେ ପିଇବା ରାସ୍ତାରେ କୋଉଠି।
ବାକି ସତ କହିବି, ମୋତେ ବହୁତ ହି ମଜା ଲାଗୁଛି। ସିଆଡ଼କୁ ରଖ, ଲାଇଟ୍ ଦେଖାଯାଉଛି, ଧରିପାରୁନ କି ବ୍ଲଗ୍ର ଇଏଟା ଧରିପାରିବି।
ଏତିକିରେ କୁହ।
ତ ଆମେମାନେ ବହୁତ ମଜା କରୁଛେ, ତମେମାନେ ମଜା କରୁଛ ନାଇଁ କୁହ?
ଆମେ ଏନ୍ଜୟ କରୁଛୁ, ଏନ୍ଜୟ।
ଆମେ ଏନ୍ଜୟ, ଆମର ଏନ୍ଜୟଠୁ ଅଧିକା ମାନେ ଡେଷ୍ଟିନେସନ ପାଇଁକା ଚିନ୍ତା ଅଛି। ତ ମନ ଭିତରେ ସେଇଟା ହିଁ ଅଛି।
ହଁ, ଆଉ ଆପଣମାନେ ବି ସମସ୍ତେ ଭାବୁଥିବେ ଆମେ କୁଆଡେ ଯାଉଛୁ, ସେଇଟା ଜ୍ୟାକଲିନ୍ର ବ୍ଲଗ୍ରେ ଜାଣିବେ ଆମେ କୁଆଡେ ଯାଉଛୁ।
ଏତେ ଦିନର ଡ୍ରିମ୍ ଆଜି ପୁରା ହେବା ପାଇଁ ଯାଉଛି। ସୋ ବସ୍ ୱେଟ୍ କରନ୍ତୁ, ଦେଖିବା କଣ ହଉଛି।
ବାସ୍, ଏଇ ବ୍ଲଗଟା ଆସିଲା ପରେ ଆପଣମାନେ ମୋ ବ୍ଲଗରେ ଜାଣିବେ ଯେ ଆମେମାନେ କୁଆଡେ ଯାଉଛୁ।
ଆପଣମାନେ ତା ବ୍ଲଗ୍ ପାଇଁ ୱେଟ୍ କରନ୍ତୁ।
ଏତେ ପରିଶ୍ରମ କରି, ଏତେ ଧକଡ଼ ଚକଡ଼ରେ ଆସି ପୁଣି ଏଇଠି ଧକଡ଼ ଚକଡ଼ରେ ପେଶି ହେଇକି କୁଆଡେ ଯାଉଛୁ।
ସୋ ଟାଇମ୍ ଆପଣ ଦେଖିପାରୁଥିବେ ଏବେ 12:30। ଆଉ ମନ୍ଦିର ପାଖରେ ଯେତିକି ଭିଡ଼, ଟ୍ରାଫିକ୍, ମାନେ ଲୋକମାନେ ଏଠି ରାତି।
ଟ୍ରାଫିକ ଦେଖ। ସାଇ ମନ୍ଦିର ନା
ଏଇଟା କୋଉ ମନ୍ଦିରଟା?
ରାମ ମନ୍ଦିର ଲାଗୁଛି।
ରାମ ମନ୍ଦିର।
ରାମ। ସିରିୟସଲି, ମତେ ହିନ୍ଦୀ ପଢି ଆସୁନି କି ମୁଁ କଣ ଗଧ?
ହିନ୍ଦୀ ପଢି ଯାହା ନିଜେ ଆକ୍ସେପ୍ଟ କରିଦେଲ, ମୁଁ ନିଜେ କଣ କହିବି ଆଉ। ଆରେ, ସାଇରନ୍ ଦେଲା, ଫାୟାର ବାଲା।
ଏବେ ଟିକେ ବସ୍ ରଖିଲା ଆଉ ଆମେ ବାହାରକୁ ଆସିଲୁ। ଲିଟରାଲି ଏଇ ଜାଗାରେ ଯେମିତି କୁହୁଡ଼ି ପଡ଼ିଛି, ମାନେ ଏଇଟା ଆମେ କୋଉ ଜାଗାରେ ହେଲେଣି
ଥଣ୍ଡା ବି ଟିକେ ଟିକେ ହାଲକା। ଆମେ ବି ଜାଣିନା, ଲୋକେସନ ଦେଖିବାକୁ ପଡିବ କୋଉଠି ଅଛି।
ଏକ୍ଜାକ୍ଟଲି। ବାକି ଯୋଉ କୁହୁଡ଼ି ପଡ଼ିଛି ଏଠି ଦେଖିପାରୁଥିବେ, ମୋ ଆଗ ଆଉ ପଛରେ।
କଣଟା
ବସ୍ରେ କଣ ଲେଖା ହେଇଛି? ବହୁତ ଥଣ୍ଡା ଲିଟରାଲି, ମାନେ ଥଣ୍ଡା ସେତେ ଜୋର ନାହିଁ, ବାକି କୁହୁଡ଼ି ପଡ଼ିଛି ଯୋଉ ଟିକେ ଥଣ୍ଡା ଲାଗୁଛି।
କଣଟା ରହିଯାଇଛି ଷ୍ଟକ୍ ଟିକେ।
ଆମକୁ ଜଷ୍ଟ ଏଇନା ବସ୍ ଛାଡ଼ିଲା ଆଉ ଆମେ ଏଇଠି ଓହ୍ଲେଇଲୁ ହରିଦ୍ୱାରରେ। ସୋ ଛୁଏ, ହରିଦ୍ୱାର ଆସି କେମିତି ଲାଗୁଛି? ଆକ୍ଚୁଆଲି ବସ୍ରେ ଯୋଉ ଥକାଟା ହେଇଛୁ ଆମେ, ତ ତାଙ୍କର ବେକ କଣ ହେଇଯାଇଛି।
ସକାଳୁ ସକାଳୁ ସେ ବସ୍ ଆକ୍ଚୁଆଲି ଭଲ ନଥିଲା, ସେଟା ଧଡ଼ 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 ତ ପୁରା ଯାଇଛି।
ଆକ୍ଚୁଆଲି ମୁଁ ଦେଇ ଦେଇଛି, ତାଙ୍କ ବେକ ଟିକେ ମାନେ ଦରଜ ହେଇଯାଇଛି। ବାକି ବହୁତ ଭଲ ଲାଗୁଛି ନା? ହଁ, ଟିକେ ଟିକେ ଥଣ୍ଡା ଲାଗୁଛି। ଏପଟ ଏରିଆ ଥଣ୍ଡା ପଡ଼ିଲାଣି।
ଥଣ୍ଡା ମାନେ ଏପଟେ ଟିକେ ପାହାଡ ଉପରେ ଏରିଆ ଟିକେ, ଆଉ
ହଁ, ତୁ ମୁଁ
ଆରେ, ମୁଁ କେମିତି ଦେଖାଯାଉଛି?
ପାହାଡିଆ ଏରିଆ ନା।
ସେମ୍ ଦେଖାଯାଉଛି, କାର୍ଟୁନ। ସେ ଖୋଜୁଛି ଜ୍ୟାକଲିନକୁ, ଜ୍ୟାକଲିନ ଆସି ମୋ ପାଖରେ, ମାନେ ସେ ଏକା ସାଙ୍ଗରେ ଚାଲୁଥିଲେ ଦି ଜଣ, ସେ ପଳେଇଲା ମୋ ପାଖକୁ, ଇଏ ପଛଆଡୁ। ତ ଏଇଠୁ ଆମକୁ ଗୋଟେ ଟୋଟୋ ମିଳିଲା, ଆମେ ଟୋଟୋରେ ବସିଗଲୁ ଆଣ୍ଡ ଏବେ ଯାଉଛୁ ବସ୍ ଷ୍ଟପ୍ ପାଖକୁ।
ପୁଣି ଆହୁରି ଗୋଟେ ଜର୍ଣ୍ଣି ଶୁରୁ କରିବା ପାଇଁ, ଯୋଉଠୁ ମୁଁ ବ୍ଲଗ ଷ୍ଟାର୍ଟ କରିବି।
ଆଉ ଗୋଟେ ଜର୍ଣ୍ଣି ଶୁରୁ କରିବାକୁ। ଏଇଟା ହଉଛି ସବୁଠୁ ବଡ ଜର୍ଣ୍ଣି ଆଉ ମୁଁ ସେଇଠି ଏଣ୍ଡ କରିଦେବି, because ମୁଁ ଆଜି ଦିନ ସାରା ଟାୟାର୍ଡ ହେଇଗଲିଣି ବ୍ଲଗ୍ କରି କରିକି। ସିଏ ଷ୍ଟାର୍ଟ କରିବ ତାର ଆଣ୍ଡ ମୋତେ ଟିକେ ରେଷ୍ଟ ମିଳିଯିବ, ଆଉ ମୁଁ ଏଡିଟ୍ ବି କରି ଅପଲୋଡ଼ ବି କରିବି। ସୋ ତାକୁ କରିବାକୁ ଦିଅ, ସିଏ ତାର ଟାଣ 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 କରୁ, ମୁଁ ମୋର ବ୍ଲଗ୍ ଏଣ୍ଡ କରିବି ସେ ବସ୍ ଷ୍ଟପ୍ ପାଖରେ।
ଆଉ ବାକି ମୋ ପଟେ ଦେଖିଦେବି ହେଲା।
ଆଉ ଯାହା ବି ବ୍ଲଗ୍ ରହିବ ବାକି ତାପଟେ ଦେଖିବେ ନେକ୍ସଟ ପାର୍ଟ 2, because ଆମ ଟ୍ରିପ୍ର ଏମିତି ଏମିତି ଆମେ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବୁ, କାହିଁକି ନା ବହୁତ ଜଣଙ୍କ ଫୋନରେ ଅପଲୋଡ଼ କରିହେବନି, ବହୁତ ବଡ଼ ଟ୍ରିପ୍।
ବଡ ଟ୍ରିପ୍ ହେଇଯିବ।
ସୋ ମୁଁ ଗୋଟେ ଅପଲୋଡ଼ କରିବି, ସେ ଗୋଟେ ଅପଲୋଡ଼ କରିବ, ସେ ଗୋଟେ ଅପଲୋଡ଼ କରିସାରିଲା ପରେ ପୁଣି part 3। Wow, what is this? Nice.
ବ୍ରିଜଟା ବଢିଆ ଦେଖାଯାଉଛି।
So ଏଠୁ ହରିଦ୍ୱାରରୁ ଆମେ ବାହାରିଲୁ ବସ୍ରେ, ଦେଖିପାରୁଥିବେ ଆମର ଶୁଖିଲା ଶୁଖିଲା ମୁହଁ ଗୁଡ଼ାକ।
ସକାଳୁ ସକାଳୁ ଅବସ୍ଥା।
ତ ଏଠୁ ବାହାରିଲୁ ଆମେ କୋଉଠିକି? ସୋନପ୍ରୟାଗ।
ୟେସ୍।
ଆଗେ ରୁଦ୍ରପ୍ରୟାଗ ନା କୋଉଠି?
ହଁ, ରୁଦ୍ରପ୍ରୟାଗ।
ରୁଦ୍ରପ୍ରୟାଗରୁ ପୁଣି ସୋନପ୍ରୟାଗ ଅଛି, ବଟ୍ ଆଉ ଯାହା ବି ରହିଲା ସବୁ ଏଇ ବ୍ୟକ୍ତି ଜଣଙ୍କର ଆଇଡିରେ ଦେଖିବେ ଆପଣ। ତାଙ୍କ ଚ୍ୟାନେଲରେ ସର୍ଚ୍ଚ କରିବେ, ପାର୍ଟ 2 ଦେଖନ୍ତୁ କେମିତି ଦାନ୍ତ ଦେଖେଇକି ଫଟୋ ଉଠାଉଛନ୍ତି। କିଛି କାମଧନ୍ଦା ନେଇ, ଇଆଡ଼େ ଅନେଇବାର ନେଇ, ଫଟୋ ଉଠେଇବା ସବୁବେଳେ ମୁଖ୍ୟ କାମ। ଫଟୋ ନାହିଁ, ସେ ଗୋଟେ ଷ୍ଟାଇଲର ସ୍ଲୋ ମୋ ବନଉଛି। ମୁଁ ଟିକେ ଛୋଟ ଛୋଟ ଆଉ ଆଉ इस जहाँ के नहीं है तुम ये वाला वीडियो कर रहे हो।
ସ୍ଲୋ ବନଉଛୁ ନା।
ଏଲିୟନ ଦୁନିଆରୁ ଆଇଛ, ସେଟା ଅଲଗା କଥା। ତ ଚାଲ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। Bye bye, see you in the next vlog in Jacqueline's channel. Search କରିଦେବେ।
Jacqueline ନାହିଁ, Jacqueline channel ନାହିଁ, Jacqueline Arvind channel, it's Arjan channel.
ହଁ, it's Arjan's channel. So ସେଇଠି ଆପଣମାନେ ପାର୍ଟ 2 ବ୍ଲଗ୍ ଦେଖିବେ। ଏବେ ମତେ ବିଦାୟ ଦିଅନ୍ତୁ। Tata, bye bye, lots of love.
ତୁ ଯାଇନୁ।